ପିଲାମାନେ, ଆମେ ବହୁତ ସାରା କ୍ରିୟାକଳାପ କଲେଣି। ଆଜି ବି ଆମେ ଆଉ ଗୋଟିଏ କ୍ରିୟାକଳାପ କରିବା। ଏଇଠି ଗୋଟିଏ ଓମ୍ ଚିତ୍ର ଅଛି, ଲେଖା ହେଇଛି ଏଠି ଓମ୍ ଲେଖା ହେଇଛି। ଏଠି ମୁଁ କିଛି ବୁଟ ଡାଲି ନେଇଛି ଆଉ ଅଠା ନେଇଛି। ଆମେ ଆଜି ଏଇ ଓମ୍ ଚିତ୍ରରେ ଅଠା ଲଗାଇ ବୁଟ ଡାଲି ସଜାଇବା। ପ୍ରଥମେ ଆମେ କ'ଣ କରିବା ନା, ଏଇ ଓମ୍ ଚିତ୍ରରେ ଅଠା ଲଗାଇଦେବା। ବେଶୀ ବେଶୀ ଅଠା ଦେବାନି, ଅଳ୍ପ ଟିକେ ଟିକେ ଅଠା ଦେବା। ଆମେ ଏବେ ଯେଉଁ ଅଠା ଦେଉଛେ ନା, ଗୋଟା ଯାକ ଓମ୍ ଚିତ୍ରରେ ଅଠା ଦେଲେ ଶୁଖିଯିବ। ତେଣୁ ଆମେ ଅଳ୍ପ ଅଳ୍ପ ଜାଗା ଅଠା ଦେଇ ବୁଟ ଡାଲି ସଜାଇବା। ଏବେ ଆମେ ଗୋଟିଏ ଗୋଟିଏ କରି ବୁଟ ଡାଲି ନେବା। ତାକୁ ଆସ୍ତେ ଆସ୍ତେ କରି ଓମ୍ ଆମେ ଯେଉଁ ଅଠା ଦେଇଛେ ନା, ସେ ଅଠା ଉପରେ ଲଗାଇବା। ପିଲାମାନେ, ଆମେମାନେ ବୁଟ ଡାଲି ଜାଣିଛେ। ଘରେ ମା ଆମର ବୁଟ ଡାଲିରେ କରିଦିଅନ୍ତି, ତରକାରୀ କରିଦିଅନ୍ତି, ବୁଟ ଡାଲମା କରିଦିଅନ୍ତି, ଆମେ ସମସ୍ତେ ଖାଆନ୍ତି। ଆଉ ବୁଟ ଡାଲିରୁ ବେସନ ତିଆରି ହୁଏ। ଆଉ ସେ ବେସନରେ ଘରେ ମା କ'ଣ କରନ୍ତି, ଆମ ପାଇଁ ପକୁଡ଼ି ତିଆରି କରିଦିଅନ୍ତି। ଭାରି ଗରମ ଗରମ ପକୁଡ଼ି ଆମକୁ ଖାଇବାକୁ ଭାରି ବଢ଼ିଆ ଲାଗେ ନା, ଭାରି ସୁଆଦିଆ ଲାଗେ। ଆଚ୍ଛା ପିଲାମାନେ, ଏବେ ଆମେ ଏଇ ବାକି ଚିତ୍ର ଉପରେ ଓମ୍ର ଅଠା ଦେଇଦେବା। ତାପରେ ପିଲାମାନେ, ଆମେ ବୁଟ ଡାଲିରେ ସବୁ କ'ଣ କ'ଣ କରନ୍ତି ଜାଣିଲେ। ଏବେ ଆମେ ଏଇ ଓମ୍ ବିଷୟରେ ଜାଣିବା। ଏ ଓମ୍ ଲେଖା କେଉଁଠି ହୁଏ ଜାଣିଛ ପିଲାମାନେ? ଆମେ ଘର ଆଗରେ ଆଉ ବିଭିନ୍ନ ଶୁଭ କାର୍ଯ୍ୟରେ ଆମେ ଲେଖୁ। ତା ସହିତ କଳସରେ ମଧ୍ୟ ଓମ୍ ଲେଖାଯାଏ, ଦେଖିଥିବ ନା ସମସ୍ତେ? କଳସରେ ସିନ୍ଦୁରରେ ଘିଅ ଦେଇକି ଲେଖା ହୁଏ, ଓମ୍ ଲେଖା ହୁଏ କଳସରେ, ନାଇଁ? ଆଚ୍ଛା, ଆଉ କେଉଁଠି ସବୁ ଓମ୍ ଲେଖା ହୁଏ? ମନ୍ଦିରରେ ଗଲାବେଳେ ଦେଖିଥିବା, ମନ୍ଦିରରେ ମଧ୍ୟ ଓମ୍ ଲେଖା ହେଇଥାଏ। ତୁଳସୀ ଚଉରାରେ ମଧ୍ୟ ଓମ୍ ଲେଖା ହୁଏ, ନୁହଁ? ମା ମାନେ ସବୁ ଓମ୍ ଲେଖିଥାନ୍ତି, ସିନ୍ଦୁରରେ ଓମ୍ ଲେଖିଦେଇଥାନ୍ତି, ତୁଳସୀ ଚଉରାରେ ଲେଖା ହେଇଥାଏ। ଠାକୁର ଘରେ ମଧ୍ୟ ଆମେ ଓମ୍ ଲେଖିଥାଉ। ଏବେ ଆମେ ଏଇଠି ଅଠା ଦେଇଦେବା ଆଉ ତା ଉପରେ ବୁଟ ଡାଲି ସଜାଡ଼ି ଦେବା। ପିଲାମାନେ, ଆମେ ବୁଟ ଡାଲି ବିଷୟରେ ଆଉ ଓମ୍ ବିଷୟରେ କେତେ କଥା ଜାଣିଲେ। ପିଲାମାନେ, ତୁମେମାନେ ବି ଏମିତି ଅଠା ଦେଇ ଓମ୍ ଉପରେ ବୁଟ ଡାଲି ସଜାଡ଼ି ଦେବ, ଭାରି ବଢ଼ିଆ ଲାଗିବ, ମଜା ଆସିଯିବ ନା? ଦେଖ, ମୁଁ କରୁଛି, ମୋତେ କେତେ ବଢ଼ିଆ ଲାଗୁଛି, ମଜା ଲାଗୁଛି। ତୁମେମାନେ ବି ଏମିତି ସଜେଇଲେ ତୁମମାନଙ୍କୁ ବି ଭଲ ଲାଗିବ। ହେଇଗଲା। ଏବେ ଆମର ଓମ୍ ଚିତ୍ରରେ ଅଠା ଦେଇ ବୁଟ ଡାଲି ସଜାଡ଼ିବା। ଏଇଠି ଅଭିଭାବକମାନଙ୍କୁ କହି ରଖୁଛି, ପିଲାମାନଙ୍କ ପାଇଁ ଗୋଟିଏ ସାଧା କାଗଜରେ ଓମ୍ ଲେଖିଦେବେ ଆଉ ଶିଶୁମାନଙ୍କୁ କିଛି ବୁଟ ଡାଲି ଦେବେ। ଓମ୍ ଲେଖା ଉପରେ ଅଠା ଲଗାଇଦେଲେ ଶିଶୁମାନେ ଗୋଟି ଗୋଟି କରି ବୁଟ ଡାଲି ଏଠି ସଜାଡ଼ିବେ। ଏହି କ୍ରିୟାକଳାପଟି କରାଇବା ଦ୍ୱାରା ଶିଶୁମାନେ ବୁଟ ଡାଲି ଆଉ ଓମ୍ ବିଷୟରେ ଧାରଣା ପାଇପାରିବେ, ଏକାଗ୍ରତା ଭାବ ମଧ୍ୟ ବୃଦ୍ଧି ପାଇବ।